ଆସନ୍ତୁ ପ୍ରକୃତ ସ୍ୱାଧୀନତା ପାଳନ କରିବା। ଏହା ଆମର ସୌଭାଗ୍ୟ ଯେ ଆମେ ଏକ ସ୍ୱାଧୀନ ଭାରତରେ ଜନ୍ମ ହୋଇଛୁ। ଆମ ଚାରିପାଖରେ ଅନେକ ଚ୍ୟାଲେଞ୍ଜ ଅଛି। ସେସବୁ ଅତିକ୍ରମ କରିବା ପରେ ହିଁ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇପାରିବା। ଏହି ସ୍ୱାଧୀନତା ଦିବସ ଅବସରରେ ଘରକୁ ଦେଶର ତ୍ରିରଙ୍ଗା ପତାକା ଦ୍ୱାରା ସଜାଇବାକୁ ପପୁ ଓ ଲିପୁ ନିଜ ବାପାଙ୍କଠାରୁ ଟଙ୍କା ନେଇ ଜାତୀୟ ପତାକା କିଣିବା ପାଇଁ ଦୋକାନକୁ ଯାଉଥିଲେ। ଆମ ଘର ଏହି 15 ଅଗଷ୍ଟରେ ସବୁଠାରୁ ସୁନ୍ଦର ଦେଖାଯିବ। ସେମାନେ ପରସ୍ପର ସହ କଥାବାର୍ତ୍ତା ହୋଇ ଖୁସିରେ ଦୋକାନ ଆଡ଼କୁ ଯାଉଥିଲେ। ଠିକ୍ ସେତିକିବେଳେ ପପୁ ଏବଂ ଲିପୁ ଜଣେ ବାଳକକୁ ଦେଖିଲେ, ଯିଏ ଭିକାରୀ ପରି ପୋଷାକ ପିନ୍ଧିଥିଲା। କିନ୍ତୁ ସେ ଭିକାରୀ ନୁହନ୍ତି, ସେ ଶିଶୁ ଶ୍ରମିକ ଥିଲା ଏବଂ ଏକ ବାଇକ୍ ତିଆରି ଗ୍ୟାରେଜରେ କାମ କରୁଥିଲା। ସେ କାମ ସାରି ଶୀଘ୍ର ଘରକୁ ଯାଉଥିଲା। ଏହି ସମୟରେ ପପୁ ଲିପୁକୁ କହିଲା, "ସାଙ୍ଗ, ଚାଲ ଆମେ ସେ ପିଲାକୁ ପିଛା କରିବା। ସେ କୁଆଡ଼େ ଯାଉଛି।" ଏହା ଶୁଣି ଲିପୁ ହଁ କହିଲା। ପିଲାଟିର ହାତରେ ଏକ କଳା ରଙ୍ଗର ବ୍ୟାଗ ଥିଲା, ଯାହାକୁ ସେ ବହୁତ ଦୃଢ଼ ଭାବରେ ଧରିଥିଲା। ପିଲାଟି ଚାଲି ଚାଲି ଶେଷରେ ଏକ ଝାଟିମାଟିର କୁଡ଼ିଆ ଘର ପାଖରେ ଅଟକିଲା ଏବଂ କୁଡ଼ିଆ ଘର ଭିତରକୁ ପ୍ରବେଶ କଲା। ପପୁ ଏବଂ ଲିପୁ ମଧ୍ୟ ପିଲାଟିର ପଛେ ପଛେ ଯାଇ କୁଡ଼ିଆ ଘରଠାରୁ ଅଳ୍ପ ଦୂରରେ ଅଟକିଗଲେ ଏବଂ ପିଲାଟିକୁ ଅପେକ୍ଷା କଲେ। ଏହି ସମୟରେ ଘର ଭିତରୁ କିଛି ସ୍ୱର ଆସିବାକୁ ଲାଗିଲା। କୁଡ଼ିଆ ଘର ଭିତରୁ ଏହି ସ୍ୱର ଆସୁଥିଲା, "ମା, ଦେଖ ମୁଁ କ'ଣ ଆଣିଛି।" ପିଲାଟି ତାଙ୍କ ରୋଗିଣା ମାଙ୍କୁ କହୁଥିଲା। ପିଲାଟିର ମା କହିଲେ, "ଦେଖ, ତୁମର ଭଉଣୀ ଭୋକରେ ଅଛି। ତୁମେ ଯାହା ଆଣିଛ ତାହା ତାକୁ ଦେଇଦିଅ।" ପିଲାଟି କହିଲା, "ନା ମା, ଏଥିରେ କୌଣସି ଖାଦ୍ୟ ନାହିଁ।" "ଓହୋ, ଦିନସାରା କାମ କରିବା ପରେ ମଧ୍ୟ ତୁମେ ଟଙ୍କା ପାଇଲ ନାହିଁ କି? ଆଜି ଆମେ କ'ଣ ଭୋକରେ ରହିବା?" ସେହି ପିଲାଟି ବ୍ୟାଗରୁ ଗୋଟିଏ ପତାକା ବାହାର କରି ମା ଆଡ଼କୁ ଖୋଲି କହିଲା, "ମା, ଏହାକୁ ଦେଖ।" ବର୍ତ୍ତମାନ ମା କହିଲେ, "ତୁମେ କାହିଁକି ଅଦରକାରୀ ରଙ୍ଗୀନ କାଗଜ କିଣି ଆଣିଲ? ଏହା ଆମ ପାଇଁ କେଉଁ କାମରେ ଲାଗିବ?" ଏହା ଶୁଣି ପିଲାଟି କହିଲା, "ଏହା ଏକ ବର୍ଜ୍ୟବସ୍ତୁ କାଗଜ ନୁହେଁ ମା। ଏହା ହେଉଛି ଆମ ଦେଶ ଭାରତର ତ୍ରିରଙ୍ଗା ପତାକା। ମୁଁ ଏହି ପତାକା କିଣିବା ପାଇଁ ଲୋକଙ୍କ ଭିଡ଼ରୁ କେତେ ଚେଷ୍ଟା କଲା ପରେ କିଣିପାରିଛି।" ପୁଅର କଥା ଶୁଣି ମା ଆଖିରୁ ଲୁହ ପୋଛି କହିଲେ, "ହେ ପୁଅ, ତୁମେ ଏସବୁ କାହିଁକି କଲ? ଦାରିଦ୍ରତା ଏବଂ ଭୋକ ବ୍ୟତୀତ ଏହି ଦେଶ ଆମକୁ କ'ଣ ଦେଇଛି? ଏହି ଦେଶ କେବଳ ପୁଞ୍ଜିପତିମାନଙ୍କର ଅଟେ। ପୁଅ, ଏହି ପତାକା ଅପେକ୍ଷା ଦୁଇଥର ଖାଦ୍ୟ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଅ କହିଲା, "ମା, ତୁମେ ଜାଣିନାହଁ ଏହି ଦେଶ କେତେ ବଳିଦାନ ପାଇଛି, କେତେ ଜୀବନ ବଳିଦାନ ଦେଇଛି। ଆମେ ଏହା ଅନୁଭବ କରୁନାହୁଁ, କାରଣ ଆମେ କୌଣସି ବଳିଦାନ ଦେଇନାହୁଁ।
ଯଦି ଆମେ ଆଜି ସ୍ୱାଧୀନ ନଥାନ୍ତୁ, ତେବେ ଆମେ ଜଣେ ଇଂରେଜ ବ୍ୟକ୍ତିଙ୍କ ଜୋତା ସଫା କରୁଥାନ୍ତୁ। ଆମେ ଖୁସି ଯେ ଆଜି ଆମେ କାହାର ଦାସ ନୁହଁ। ଆମେ ନିଜ ଇଚ୍ଛା ଅନୁଯାୟୀ ବଞ୍ଚି ପାରୁଛୁ। ସେହି ପୁଅର କଥା ଶୁଣି ତାଙ୍କ ମାଙ୍କ ମୁଣ୍ଡ ତଳକୁ ହୋଇଗଲା। ସେ ନିଜର ଭୁଲ ବୁଝିପାରିଲେ। ପପୁ ଏବଂ ଲିପୁ ଏସବୁକୁ ଦେଖି ଶୁଣୁଥିଲେ। ସେମାନଙ୍କ ଆଖିରୁ ଲୁହ ବାହାରି ଆସିଲା। ଆଜି ସେମାନେ ପ୍ରକୃତ ସ୍ୱାଧୀନତାର ଅର୍ଥ ବୁଝିଲେ। ପ୍ରକୃତ ସ୍ୱାଧୀନତା କେବଳ ଘରକୁ ପତାକା ସହିତ ସଜାଇବା ନୁହେଁ, ବରଂ କାହାକୁ ସାହାଯ୍ୟ କରିବା ହେଉଛି ପ୍ରକୃତ ସ୍ୱାଧୀନତା। ପପୁ ଓ ଲିପୁ ତ୍ରିରଙ୍ଗା ପତାକା କିଣିଲେ ନାହିଁ। ଆଣିଥିବା ଟଙ୍କା ସହିତ କିଛି ଖାଦ୍ୟ ସାମଗ୍ରୀ ଏବଂ ଔଷଧ କିଣି ସେହି ଶ୍ରମିକ ପିଲା ଘରେ ଦେଇ ଫେରି ଆସିଲେ। ଆଜି ସେ ଦୁହେଁ 15 ଅଗଷ୍ଟ ପାଳନ କରିବାର ପ୍ରକୃତ ସୁଖ ପାଇଥିଲେ। ଏହା ସତ୍ୟ ଯେ ଅଧିକାଂଶ ଗରିବ ଏବଂ ଅଶିକ୍ଷିତ ପିତାମାତା ସେମାନଙ୍କର ପିଲାମାନଙ୍କୁ କାମ କରିବାକୁ ପସନ୍ଦ କରନ୍ତି, କାରଣ ସେମାନଙ୍କର କୌଣସି ଆୟର ମୂଳ ଉତ୍ସ ନାହିଁ। ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନଙ୍କର ସମ୍ବଳ ନାହିଁ। ଅଜ୍ଞତା ଏବଂ ଅଶିକ୍ଷା ହେତୁ ଶିଶୁ ଶ୍ରମିକ ଭାରତର ଭବିଷ୍ୟତ ପିଢ଼ିକୁ ନଷ୍ଟ କରିଦେଉଛି। ଭାରତର ଧନୀ ଏବଂ ବୁଦ୍ଧିଜୀବୀମାନେ ନିଶ୍ଚିତ କରିବା ଉଚିତ ଯେ ନୂତନ ପିଢ଼ି ଆଜିର ବୈଷୟିକ ଜଗତରେ ଶିକ୍ଷାର ମହତ୍ତ୍ୱ, ସେମାନଙ୍କର ଲକ୍ଷ୍ୟ ଏବଂ ସେମାନଙ୍କର ଅସ୍ତିତ୍ୱର ଉଦ୍ଦେଶ୍ୟ ଜାଣିବା ଉଚିତ। ପିଲାମାନଙ୍କୁ ଶିକ୍ଷିତ କରାଯିବା ଉଚିତ, କାରଣ ଉପଯୁକ୍ତ ଶିକ୍ଷା ସେମାନଙ୍କୁ ସେମାନଙ୍କର ଚିନ୍ତାଧାରା ଏବଂ ନିଜ ଦେଶର ମୂଲ୍ୟବୋଧ ବିଷୟରେ ଜାଣିବାକୁ ମିଳିବ। ବନ୍ଧୁଗଣ, ଆଜିର କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିଲେ ଜଣେ ଭାରତୀୟ ଭାବରେ ଆପଣ ମେସେଜରେ ଜୟ ହିନ୍ଦ ଲେଖି ମେସେଜ କରିବାକୁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ।